ଦେଶରେ କରୋନାର ଦ୍ୱିତୀୟ ଲହରୀ। 24 ଘଣ୍ଟାରେ ଦେଶରେ 35,871 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଚଳିତ ବର୍ଷ ସର୍ବାଧିକ। ସେହିପରି ଦିନକରେ କରୋନା ନେଇଛି 172 ଜଣଙ୍କ ଜୀବନ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,59,216କୁ ବୃଦ୍ଧି ପାଇଛି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,14,74,605ରେ ପହଞ୍ଚିଛି। ସେହିପରି ଏଯାଏ ସୁସ୍ଥ ହୋଇଛନ୍ତି 1,10,63,025 ଆକ୍ରାନ୍ତ। 2,52,364 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 3,71,43,255 ଜଣ ଟିକା ନେଇଛନ୍ତି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଦେଶରେ 70ଟି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 150% ବୃଦ୍ଧି ପାଇଛି। ଅଧିକାଂଶ ଜିଲ୍ଲା ଉତ୍ତର ଓ ପଶ୍ଚିମ ଭାରତରେ ରହିଛି। ମହାରାଷ୍ଟ୍ରରେ ଗୋଟିଏ ଦିନରେ 23,179ଟି ନୂଆ ମାମଲା ସାମ୍ନାକୁ ଆସିଛି। କେବଳ ମୁମ୍ବାଇରେ 4811 ଜଣ ନୂଆ ସଂକ୍ରମିତ ବାହାରିଛନ୍ତି। ଗୁଜୁରାଟରେ କରୋନା ସଂକ୍ରମଣକୁ ଦେଖି ରାଜ୍ୟ ସରକାର ବସ୍ ଚଳାଚଳକୁ ବନ୍ଦ ରଖିଛନ୍ତି। ମୁମ୍ବାଇ ଦାଦରରେ ପନିପରିବା ଗ୍ରୋସରୀ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବିଏମସି ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ସନ୍ତୋଷ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ମିଶ୍ର, ଯେଉଁଭଳି ଭାବେ ଦେଶରେ ତାର କରୋନା କାୟା ମେଲାଉଛି, ଅର୍ଥାତ୍ ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟରେ ମାମଲା ବଢୁଛି, ତେବେ ଦେଶରେ ଦ୍ୱିତୀୟ ଲହର ଆସିବା ନେଇକି କୋଉଠି ନା କୋଉଠି ଆଶଙ୍କା ସୃଷ୍ଟି ହୋଇଛି। ଏ ସ୍ଥିତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯାହା ଆମେ ଆଶା କରୁଥିଲେ ତାହା ହିଁ ହବାକୁ ଯାଉଛି। ନିଶ୍ଚିତ ଭାବରେ ଏ ଦ୍ୱିତୀୟ ଲହର ଆମର ଆଶା ଯାହା ଆଶଙ୍କାରେ ଥିଲା ସେ ସତ୍ୟ ହବାକୁ ଯାଉଛି। ଦ୍ୱିତୀୟ ଲହର ଚାଲି ଆସିଛି ଏବଂ ଏଇ ଦ୍ୱିତୀୟ ଲହର ପ୍ରଭାବରେ ଗତ 24 ଘଣ୍ଟାରେ 35,872 ଲୋକ ସଂକ୍ରମିତ ହୋଇଛନ୍ତି, ଯାହାକି ଗତ 3 ମାସ ଭିତରେ ସର୍ବାଧିକ, ଏବଂ 172 ଲୋକଙ୍କର ମୃତ୍ୟୁ ହୋଇଛି। ଏବଂ ଯାହା ଆଶା କରାଯାଉଥିଲା, 18ଟି ଷ୍ଟେଟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସଂକ୍ରମଣ ବଢି ବଢି ଚାଲିଛି। ଏସବୁକୁ ଦେଖିଲେ ଆମ ଓଡିଶା ସ୍ଥିତି ଆମେ ଭାବିବା, ଓଡିଶା ସ୍ଥିତି ନିଶ୍ଚିତ ଭାବରେ ଭଲ ଅଛି ଅନ୍ୟମାନଙ୍କ ତୁଳନାରେ। ଦିନକୁ ସଂକ୍ରମିତ 100 ତଳକୁ ଅଛି। କିନ୍ତୁ ଯାହା ଆଶା କରାଯାଉଛି, ଯେହେତୁ ପଡୋଶୀ ଗୁଜୁରାଟ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଏସବୁ ସଂକ୍ରମିତ, ତେଣୁ ସେଠୁ ଯେତେବେଳେ ଲୋକମାନେ ଏଠାକୁ ଆସିବେ, ସୁରାଟରୁ ସଂକ୍ରମିତ ମାନେ ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ଆସିବେ, ଏ ସଂକ୍ରମଣ ଓଡିଶାରେ ବି ବଢି ଯାଇପାରେ। ତେଣୁ ବର୍ତ୍ତମାନ ଆମକୁ ଦୁଇଟି ଜିନିଷ ଦେଖିବାକୁ ପଡିବ। ମୁଁ ଜନସାଧାରଣଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଯାହାକି ଆମର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କରିଥିଲେ, ସେମାନେ ସଚେତନ ହୁଅନ୍ତୁ। ସେମାନେ ଭୁଲି ଯାଆନ୍ତୁ ଯେ କରୋନା ଚାଲି ଯାଇଛି। କରୋନା ଯାଇନି, କରୋନା ଆମ ବାଡି ଦ୍ୱାରେ ଅଛି। ଆଉ ଟିକିଏ ଆମେ ଅସାବଧାନ ହେଲେ ସେ ଆମ ଘରକୁ ଚାଲି ଆସିବ ଏବଂ ତାକୁ ସାବଧାନ ରହିବାକୁ ସେଇ ତିନୋଟି ଜିନିଷ SMS। ଏଇ SMS ହେଲା ସୋସିଆଲ ଡିଷ୍ଟାନ୍ସିଂ, ସୋସିଆଲ ସାମାଜିକ ଦୂରତ୍ୱ, ଦ୍ୱିତୀୟ ହେଲା ମାସ୍କ, ତୃତୀୟ ହେଲା ସାନିଟାଇଜର। ଏ ତିନୋଟି ଆମର ରକ୍ଷା କବଚ। ଆକୁ ଆମେ କେବେ ଛାଡ଼ିବାନି। ଆକୁ ସଦାବେଳେ ଆମେ ସଚେତନ ରହି ଆକୁ ପାଳନ କରିବାକୁ ହବ। ଆଉ ଦ୍ୱିତୀୟ କଥା ହେଲା, ଆମେ ଆମର ଟୀକା ଯାହାର ଯେତେବେଳେ ପାଳି ପଡୁଛି, ସେମାନେ ଟୀକା ନିଅନ୍ତୁ। ଏବଂ ଟୀକା ବିଷୟରେ ଯୋଉ ଭ୍ରମ ଧାରଣା ଅଛି, ଯୋଉ ସୋସିଆଲ ମିଡିଆରେ ଲୋକମାନେ କହୁଛନ୍ତି, ତା ସବୁ ପୂର୍ଣ୍ଣ ମାତ୍ରାରେ ମିଛ। ଆମକୁ ଟୀକା ନେବାକୁ ହେବ। ଏ ଟୀକା ହିଁ ଏକମାତ୍ର ମୃତ୍ୟୁ ସଞ୍ଜୀବନୀ। ସରକାରଙ୍କୁ ମୁଁ ଏଇଠି ଅନୁରୋଧ କରିବି, ବିଶେଷତଃ ଓଡିଶା ସରକାରଙ୍କୁ ଅନୁରୋଧ କରିବି, 3T, test ଆଉ ଟ୍ରାକିଂ ଏବଂ ଟ୍ରିଟମେଣ୍ଟ। ଟେଷ୍ଟ ସଂଖ୍ୟା ବଢାନ୍ତୁ ଏବଂ ଟେଷ୍ଟରେ ଦେଖାଯାଇଛି ଓଡିଶାରେ ବେଶୀ ଆମର ଆଣ୍ଟିଜେନ ଟେଷ୍ଟ ହଉଛି, କିନ୍ତୁ ଆଣ୍ଟିଜେନ ଟେଷ୍ଟ 30% ହବା ଉଚିତ। RTPCR ବଢିବା କଥା, କାରଣ RTPCR ହଉଛି ନିର୍ଣ୍ଣାୟକ ଟେଷ୍ଟ, ଯୋଉ ଟେଷ୍ଟର ସତ୍ୟତା ହଉଛି 70%, କିନ୍ତୁ ଆଣ୍ଟିଜେନ ଟେଷ୍ଟର ସତ୍ୟତା ମାତ୍ର 30%। ଜଣେ ଯଦି ପଜିଟିଭ ହେଉଛି ଏଥିରେ, ନେଗେଟିଭ ହଉଛି ଆଣ୍ଟିଜେନରେ, ସେ ପଜିଟିଭ ହେଇପାରେ RTPCR ରେ। ତେଣୁ ଟେଷ୍ଟ ବଢାନ୍ତୁ, ଟ୍ରାକିଂ ବଢାନ୍ତୁ। ଯଦି କୌଣସି ଲୋକ ସଂକ୍ରମିତ ହଉଛି, ମାଇକ୍ରୋ କଣ୍ଟେନମେଣ୍ଟ ହଉ, ତାର ଟ୍ରାକିଂ ହଉ, ଟ୍ରେସିଂ ହଉ, ତାର ମୂଳ କୋଉଠି ସେଟା ଦେଖାଯାଉ ଏବଂ ଯୋଉ ଲୋକମାନେ ବାହାରୁ ଆସୁଛନ୍ତି ସେମାନଙ୍କର ପରୀକ୍ଷା କରାଯାଉ, ସେମାନଙ୍କୁ ହୋମ ଆଇସୋଲେସନ କ୍ୱାରେଣ୍ଟାଇନରେ ରଖାଯାଉ ଏବଂ ଟ୍ରିଟମେଣ୍ଟ ଆଉ ପ୍ରଚୁର ପରିମାଣରେ ଆମ୍ବୁଲାନ୍ସ ରହୁ ଏବଂ ଲୋକମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ହସ୍ପିଟାଲ ହେଉଛି। ଲୋକମାନେ ସଚେତନ ହୁଅନ୍ତୁ, କାରଣ ବଲ୍ ବର୍ତ୍ତମାନ ଆମ
ବର୍ତ୍ତମାନ ପରିସ୍ଥିତିରେ ଆମେ ସମସ୍ତେ ସତର୍କ ରହିବା ଦରକାର, କରୋନା ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା, ଅଧିକରୁ ଅଧିକ ଜନସଚେତନତା ସୃଷ୍ଟି କରିବା, ତା ସହିତ କୋଭିଡ ଗାଇଡଲାଇନର କଡ଼ାକଡ଼ି ପାଳନ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହ ଆଲୋଚନା କରିଥିବାରୁ।
କଟକକୁ ଫେରିଲା କରୋନା। କଟକ ଲିଙ୍କ ରୋଡର ଏକ ଶିକ୍ଷାନୁଷ୍ଠାନର 12 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ। ସମସ୍ତଙ୍କୁ ସଙ୍ଗରୋଧରେ ରଖିଲା କଟକ ମହାନଗର ନିଗମ ପ୍ରଶାସନ। ଘରୋଇ ଶିକ୍ଷାନୁଷ୍ଠାନର ହଷ୍ଟେଲରେ ରହନ୍ତି 70ରୁ ଅଧିକ ଛାତ୍ରଛାତ୍ରୀ। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଠାବ କରାଯାଇଥିବା ନେଇ ସିଏମ୍ସି ସୂଚନା ଦେଇଛି। ଜଗତସିଂହପୁରର ଜଣେ ଛାତ୍ରଙ୍କ ନିକଟରେ ଲକ୍ଷଣ ପ୍ରକାଶ ପାଇବାରୁ ହୋଇଥିଲା ଟେଷ୍ଟ। କରୋନା ସଂକ୍ରମଣ ଦିନକୁ ଦିନ ବଢୁଛି। ସାଧାରଣ ଲୋକ ଏବେ ବେପରୁଆ ଭାବେ ବୁଲୁଛନ୍ତି। ଅଧିକାଂଶ ନେତାଙ୍କୁ ମଧ୍ୟ ଆଜିକାଲି ବିନା ମାସ୍କରେ ସାଧାରଣ ସ୍ଥାନରେ ଦେଖିବାକୁ ମିଳୁଛି। ଏଭଳି ଆଦୌ ହେବା କଥା ନୁହେଁ। ନେତାମାନେ ମାସ୍କ ପିନ୍ଧି ଲୋକଙ୍କ ପାଇଁ ଉଦାହରଣ ସାଜିବା ଉଚିତ। ତେବେ ଯାଇ ଆମେ କରୋନା ବିରୋଧ ଲଢ଼େଇରେ ବିଜୟୀ ହୋଇପାରିବା। ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ନୂଆପଡ଼ାର ଖଡ଼ିଆଳ ରେଞ୍ଜର ସଦାନନ୍ଦ ସୁନାନୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନୋଟି ଜାଗାରେ ଏକକାଳୀନ ଚଢ଼ାଉ ହୋଇଛି। ସରକାରୀ ବାସଭବନ, ସିନାପଲ୍ଲୀ ବ୍ଲକ ନିଲିଜିରେ ପୈତୃକ ଘରେ ଚଢ଼ାଉ ହୋଇଛି। ସେହିପରି ରେଞ୍ଜରଙ୍କ ଭାଇ ଘର ନେହେନାରେ ବି ଜୟପୁର ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ସଦାନନ୍ଦଙ୍କ ସମ୍ପର୍କୀୟ ବୀରେନ୍ଦ୍ର ଖରାଙ୍କ ସରକାରୀ ବାସଭବନରେ ଚଢ଼ାଉ ହୋଇଛି। ରାୟଗଡ଼ାରେ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଅଛନ୍ତି ବୀରେନ୍ଦ୍ର ଖରା। ଜୟପୁର ଭିଜିଲାନ୍ସ ଡିଏସ୍ପି ଏସ୍କେ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଭିଜିଲାନ୍ସ ଟିମ୍ ଖଡ଼ିଆଳ ରେଞ୍ଜର ସଦାନନ୍ଦ ସୁନାନୀଙ୍କ ସରକାରୀ ବାସଭବନରେ ଚଢ଼ାଉ ଜାରି ରହିଛି।
ଖଡ଼ିଆଳର ରେଞ୍ଜର ସଦାନନ୍ଦ ସୁନାନୀଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ତାଙ୍କର ପୈତୃକ ଘର ନିଲଜି, ନେହେନାରେ ଥିବା ଘର, ତାଙ୍କର ଅଫିସ, ଖଡ଼ିଆଳରେ ଥିବା ତାଙ୍କର ଅଫିସ ଏବଂ ସରକାରୀ ବାସଭବନରେ ଏକକାଳୀନ ଭାବେ ଚଢ଼ଉ ଚାଲିଛି। ଚଢ଼ଉ ବେଳେ ତାଙ୍କର ନିଲଜିରେ ଥିବା ଦୁଇଟା ଡବଲ ଷ୍ଟୋରେଡ଼ ବିଲ୍ଡିଂ, ନେହେନାରେ ଥିବା ଘର, Bolero van, Xylo Bolero four wheeler, Xylo four wheeler, pickup van, tractor, motorcycle ଇତ୍ୟାଦି ସବୁ ମିଳିଛି। ଆଉ ବାକି ତଦନ୍ତ ଜାରି ରହିଛି।
କଟକ ନରସିଂହପୁର ଏକ ଡାଳର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସାରେ ତ୍ରୁଟି ଅଭିଯୋଗ ଯୋଗୁଁ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ଉକ୍ତ ନର୍ସିଂହୋମକୁ ଅସ୍ତ୍ରୋପଚାର ନିମନ୍ତେ କାଠଖଣ୍ଟ ଗାଁର ନିରାକର ରାଉତଙ୍କୁ ଅଣାଯାଇଥିଲା। ଅସ୍ତ୍ରୋପଚାର ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକର ଏକ ଘରୋଇ ମେଡିକାଲକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କ୍ଷତିପୂରଣ ସହ ଘରୋଇ ନର୍ସିଂହୋମର ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବାଗଧରିଆ ଛକରେ ମୃତଦେହ ରଖି କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି ଲୋକେ। ଘଟଣାସ୍ଥଳରେ କାନପୁର ଥାନା ଅଧିକାରୀ ଏବଂ ନରସିଂହପୁର ଅତିରିକ୍ତ ତହସିଲଦାର ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଅନ୍ୟପଟେ ନର୍ସିଂହୋମରୁ ସମ୍ପୃକ୍ତ ଡାକ୍ତର ଫେରାର ହୋଇଯାଇଛନ୍ତି। ନର୍ସିଂହୋମର ଆମ୍ବୁଲାନ୍ସ ଛାଡ଼ି ଡ୍ରାଇଭର ବି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ଦେବାଶିଷ ଦଳ ଫୋନ ଲାଇନରେ ଯୋଡ଼ିଛନ୍ତି। ଦେବାଶିଷ, ପୁରା ଘଟଣା କଣ ଥିଲା, ବର୍ତ୍ତମାନ ସ୍ଥିତି କେମିତି ଅଛି?
ଋତୁସ୍ମୃତି, ଯାହା କହିପାରିବେ, ଗତକାଲି କଥା, ଗତକାଲି ନରସିଂହପୁର ବ୍ଲକ ଅନ୍ତର୍ଗତ ଏକଡାଳ ସ୍ଥିତ ଏକ ଘରୋଇ ନର୍ସିଂହୋମକୁ ସର୍ଜରୀ ପାଇଁ ଜଣେ ବ୍ୟକ୍ତି ଆସିଥିଲେ। ତ ଯେତେବେଳେ ବ୍ୟକ୍ତିଙ୍କର ପ୍ରଥମ ପର୍ଯ୍ୟାୟରେ କଥା ଖାଲି ରକ୍ତ ପରୀକ୍ଷା କରାଯାଇଥିଲା। ରକ୍ତ ପରୀକ୍ଷା ଯେତେବେଳେ ତାଙ୍କର ଜଣାପଡ଼ିଲା ଯେ ସିରିୟସ ହଉଛନ୍ତି, ତୁରନ୍ତ ତାଙ୍କୁ କଟକ ସ୍ଥାନାନ୍ତର କରାଗଲା। ଯେତେବେଳେ କଟକ ସ୍ଥାନାନ୍ତର କଲା, ସେତେବେଳକୁ ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତାପରେ ମୃତ୍ୟୁ ଚାଲେ କଟକରୁ ତୁରନ୍ତ ସେମାନେ ବ୍ୟକ୍ତିଙ୍କୁ ନେଇକି ପହଞ୍ଚିଥିଲେ। ଯୋଉ ନିରାକାର ରାଉତ ଥିଲେ, ସେମାନେ ତୁରନ୍ତ ସେଠାରେ ପୁଣି ନରସିଂହପୁର ପହଞ୍ଚିଥିଲେ। ତ ସେଠି ଅଭିଯୋଗ କରିଥିଲେ ଯେ ତାଙ୍କର ଯୋଉ ଚିକିତ୍ସା ଅବହେଳା ହେଇଛି, ଚିକିତ୍ସା ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ତେଣୁ ସେମାନେ ସକାଳୁ ସକାଳୁ ଡାକ୍ତର କଥା କୁହନ୍ତୁ, ଅନ୍ୟପଟେ ନର୍ସିଂହୋମ ବିରୁଦ୍ଧରେ ବାଗଧରିଆ ଛକରେ ଯୋଉ 65 ନମ୍ବର ଜାତୀୟ ରାଜପଥ ଅଛି, 65 ଜାତୀୟ ରାଜପଥ ରଖିକି, ଡେଡ୍ ବଡିକୁ ରଖିକି ରାସ୍ତା ଅବରୋଧ କରିଛନ୍ତି ଆଉ ନିଆଁ ଟାୟାର ମଧ୍ୟ ଜାଳିଛନ୍ତି। ଏକ ପ୍ରକାର ନର୍ସିଂହୋମ ବିରୁଦ୍ଧରେ, ଡାକ୍ତର ବିରୁଦ୍ଧରେ ଅବହେଳା କହୁଛି, ଏଭଳି ମୃତ୍ୟୁ ଘଟିବାର ଅଭିଯୋଗ କରିଛନ୍ତି। ଯେତେବେଳେ ଯାହା କହିପାରିବେ, ଯେତେବେଳେ ସେମାନେ କହିବା ଅନୁସାରେ ଯେତେବେଳେ ଡକ୍ଟର ଆସିଲେ ସେବେଳେ କିଛି ସୁବିଧା ନଥିଲା, ଅକ୍ସିଜେନର ସୁବିଧା ନଥିଲା। ନର୍ସିଂହୋମ ଖୋଲିଛନ୍ତି, ନର୍ସିଂହୋମ କରି ଲୋକମାନଙ୍କୁ ଶୋଷଣ କରୁଛନ୍ତି, ଏ ନେଇ ଅଭିଯୋଗ ଗୋଟେ ଆସିଛି ତାଙ୍କ ଭିତରେ। ସେଥିପାଇଁ ତୁରନ୍ତ ନର୍ସିଂହୋମ ଥାନା, ନରସିଂହପୁର ଥାନା କଥା କୁହନ୍ତୁ, ଯୋଉ କାନପୁର ଥାନା ଅଛି, କାନପୁର ଥାନାର ଅଧିକାରୀ ପହଞ୍ଚିଥିଲେ, ଏପଟେ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି, ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ବି ବୁଝିବାରେ ବିଫଳ ଅଛନ୍ତି କି ଶୁଣୁନାହାନ୍ତି କଥା। କାହିଁକି ଯେହେତୁ ଡାକ୍ତର ଜଣଙ୍କର ଜାଗାରୁ ଫେରାର ଅଛନ୍ତି, ସେଥିପାଇଁ ଡାକ୍ତର ସେମାନେ କହୁଛନ୍ତି ଡାକ୍ତର ଆସନ୍ତୁ, କାହିଁକି ଏଭଳି ଅବହେଳା କଲେ, କାହିଁକି ଚିକିତ୍ସା କଲେ, ପ୍ରାଇଭେଟ ନର୍ସିଂହୋମ କରି ଲୋକମାନଙ୍କୁ ଶୋଷଣ କରୁଛନ୍ତି, ଏ ନେଇ ବାରମ୍ବାର ଯୋଉ ଅଭିଯୋଗ ଆସୁଛି, ଆଜି ପର୍ଯ୍ୟନ୍ତ ନରସିଂହପୁରରେ ସେଇ ଯୋଉ ଅବସ୍ଥା ଦେଖାହେଇଛି, ସେଥିପାଇଁ ସେମାନେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଦି ଧରି ବସିଛନ୍ତି। ତ ତାପରେ ଅନ୍ୟପଟେ ଯୋଉ ଆମ୍ବୁଲାନ୍ସ କଥା କୁହନ୍ତୁ, ଯୋଉ ଆମ୍ବୁଲାନ୍ସରେ ସେ ଆଣିଥିଲେ, ଯୋଉ ଆମ୍ବୁଲାନ୍ସ ନେଇକି ଯାଇଥିଲେ କଟକ, ତାପରେ କଟକ ସେ ଚାଲିଲା ପରେ ସେଠୁ ସେ ଛାଡିକି ପଳେଇଥିଲା। ହିସାବରେ ଚିନ୍ତାର କାରଣ ଯେହେତୁ ସମ୍ପୃକ୍ତି ଜଣା ପଡୁଛି କି ଅବହେଳାର ସ୍ପଷ୍ଟ ଚିତ୍ର ଜଣା ପଡୁଛି, ସେଥିପାଇଁ ତାଙ୍କ ମନରେ ଗୋଟେ କ୍ରୋଧ ଆସିଛି। ପରିବାର ପ୍ରକାର କଥା କୁହନ୍ତୁ, ସ୍ଥାନୀୟ ଲୋକ କଥା କୁହନ୍ତୁ, ସେମାନେ କ୍ରୋଧ ହେଇକି ରାସ୍ତାରେ 65 ନମ୍ବର ଜାତୀୟକୁ ଅବରୋଧ କରି ବସିଛନ୍ତି।
ନିଶ୍ଚୟ, କାରଣ ନର୍ସିଂହୋମର ସମ୍ପୃକ୍ତ ଡାକ୍ତର ଫେରାର ହୋଇଯାଇଛନ୍ତି, ତା ସହିତ ଆମ୍ବୁଲାନ୍ସ ଗାଡ଼ି ଡ୍ରାଇଭର ବି ଫେରାର ହୋଇଯାଇଛି। ତେବେ ନର୍ସିଂହୋମର କେଉଁଠି ନା କେଉଁଠି ଅବହେଳାର ଚିତ୍ର ସ୍ପଷ୍ଟ ଅନୁମାନ କରାହେଉଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ଏଇଟା Johnson and Nicholson.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Brake ପରେ ସ୍ୱାଗତ। ସୁନ୍ଦରଗଡ଼ରେ କୋଇଲା ପରିବହନକୁ ନେଇ ତେଜିଲା ଆନ୍ଦୋଳନ। ସୁନ୍ଦରଗଡ଼ ଟପରିଆ ରାସ୍ତାରେ ପ୍ଲାକାର୍ଡ ଧରି ବସିଛନ୍ତି ସ୍କୁଲ ପିଲା। ଗାଁ ରାସ୍ତାରେ କୋଇଲା ପରିବହନ ବନ୍ଦ ପାଇଁ ସ୍କୁଲ ପିଲାଙ୍କ ଦାବି। ପୂର୍ବରୁ 24 ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନର ଆଜି ହେଉଛି ଷଷ୍ଠ ଦିନ। ଅନୁମାନ କରାଯାଉଛି ଧାନ କିଣା ଓ ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ ଆଜି ବି ଗୃହରେ ଅଚଳାବସ୍ଥା ଜାରି ରହିବ। ଶାସକ ଏବଂ ବିରୋଧୀ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଏହାକୁ ନେଇ ଲଗାତାର 5 ଦିନ ହେବ ଚାଲିପାରୁନି ବିଧାନସଭା। ଶାସକ ଦଳ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବି କରୁଛନ୍ତି। ସେପଟେ ମଣ୍ଡିରୁ ଧାନ ଉଠାଇବା ଦାବିରେ କଂଗ୍ରେସ ଓ ବିଜେପି ଅଡ଼ି ବସିଛନ୍ତି। ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ବାରମ୍ବାର ଫେଲ୍ ମାରୁଛି। ଗତକାଲି ବିଜେଡି ରାଜଭବନ ଯାଇ ରାଜ୍ୟପାଳଙ୍କୁ ଫେରାଦ ହୋଇଥିଲା। ଗୃହରେ ଅଚଳାବସ୍ଥା ଦୂର ଲାଗି ଆଜି ପୁଣି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ନିଜେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖି ମାର୍ଚ୍ଚ 31 ତାରିଖ ସୁଦ୍ଧା ଚାଷୀଙ୍କ ସମସ୍ତ ଧାନ କିଣିବାକୁ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ଦାବି କରିଛନ୍ତି ବିଜେପି ଓ କଂଗ୍ରେସ। ଗୃହ ପରିଚାଳନା ନେଇ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଆଜି ଭିନ୍ନକ୍ଷମ ଓ ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗର ଖର୍ଚ୍ଚ ଦାବି ରହିଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଜଳସମ୍ପଦ, ଯୋଜନା ସଂଯୋଜନା, ପର୍ଯ୍ୟଟନ, ସୂଚନା ଲୋକସମ୍ପର୍କ, ବାଣିଜ୍ୟ, ପରିବହନ, ଓଡ଼ିଆ ଭାଷା ସାହିତ୍ୟ, ସଂସ୍କୃତି ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ସେପଟେ ବିଧାନସଭା ଅଚଳାବସ୍ଥାରେ ଆସିଛି ନୂଆ ଟ୍ୱିଷ୍ଟ। ଦଳର ବିଧାୟକଙ୍କୁ ହ୍ୱିପ୍ ଜାରି କରିଛି ବିଜେପି। ବିଜେପିର ସବୁ ବିଧାୟକଙ୍କୁ ଦଳୀୟ ମୁଖ୍ୟ ସଚେତକ ହ୍ୱିପ୍ ଜାରି କରି ଆଜି ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏ ଗୃହରେ ଉପସ୍ଥିତ ରହିବାକୁ ଦଳର ନିର୍ଦ୍ଦେଶ ସମ୍ପର୍କରେ ଜଣାଇଛନ୍ତି। ଏ ସମ୍ପର୍କରେ ବିଜେପି ବିଧାୟକ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଚେତାବନୀ ଦେଇଛନ୍ତି, ଯଥେଷ୍ଟ କାରଣ ନଥାଇ ହ୍ୱିପ୍ ଅବମାନନା କଲେ କାର୍ଯ୍ୟାନୁଷ୍ଠାନ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିଧାନସଭା ପରିସରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆଜି ଦ୍ୱିତୀୟ ପର୍ଯ୍ୟାୟର ଆଜି ହେଉଛି ଷଷ୍ଠ ଦିନ ଅଧିବେଶନର। ଲଗାତାର ଯଦି ଦେଖିବା 5 ଦିନ ହେବ ଗୃହରେ ଅଚଳାବସ୍ଥା ଜାରି ରହିଛି। ଆଜି ଗୃହ କାର୍ଯ୍ୟ କେମିତି ରହିବ, କଣ ଆଶା କରାଯାଉଛି?
ଦେଖନ୍ତୁ, ଆଜି ଯଦି କୁହାଯିବ ଯେ ବର୍ତ୍ତମାନ ସମୟରେ ଯେଉଁ ଯାହା ସୂଚନା ବା ଯେଉଁ ଅପଡେଟ୍ ଖବର ଦେବା ଚାହିଁବା ଯେ ବିଜେପି ତରଫରୁ ତାର ସମସ୍ତ ବିଧାୟକ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଛନ୍ତି। ବିରୋଧୀ ଦଳର ଯିଏ ମୁଖ୍ୟ ସଚେତକ ମୋହନ ମାଝୀ ହ୍ୱିପ୍ ଜାରି କରିଛନ୍ତି ଯେ ବିନା କାରଣରେ କେହି ଅନୁପସ୍ଥିତ ରହିପାରିବେ ନାହିଁ ଏବଂ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସମସ୍ତେ ବିଧାନସଭା ପରିସରରେ ଉପସ୍ଥିତ ରହିବେ। ତେଣୁ ବିଜେପି ଯେହେତୁ ତାର ବିଧାୟକମାନଙ୍କୁ ହ୍ୱିପ୍ ଜାରି କରିଛି, ତେଣୁ ନିଶ୍ଚିତ ଭାବରେ ବିଜେପିର ଗୋଟେ କ'ଣ ଆଭିମୁଖ୍ୟ ରହୁଛି ତାକୁ ଦେଖିବାର କଥା। କାରଣ ଗତକାଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ଦିଅନ୍ତୁ। ଅର୍ଥାତ୍ ଗୃହରେ ଯେଉଁ ଅଚଳାବସ୍ଥା ଲାଗି ରହିଛି, 5 ଦିନ ଧରିକି ହାଉସ୍ ଚାଲିପାରୁନି, ସେ ସମ୍ପର୍କିତ ଖବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ନଚେତ ଆମକୁ ସମୟ ଦିଅନ୍ତୁ, ବିଜେପିର ବିଧାୟକମାନଙ୍କୁ ମୁଖ୍ୟମନ୍ତ୍ରୀ ସମୟ ଦିଅନ୍ତୁ, ଲୋକସଭା ଭବନ ହେଉ ବା ବିଧାନସଭାରେ ତା ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟାଳୟ ରହିଛି ସେଠାରେ ଭେଟିବେ ଏବଂ ହାଉସ୍ ଚଳାଯିବା ନେଇକି ଅବଗତ କରିବେ, ଆଲୋଚନା କରିବେ। ଗୃହର ନେତା ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ମୁଖ୍ୟମନ୍ତ୍ରୀ ହାଉସ୍ ଚଲାଇବା ନେଇକି ବିହିତ ପଦକ୍ଷେପ ନିଅନ୍ତୁ। ବିରୋଧୀ ଦଳ ନେତା ମଧ୍ୟ ଚିଠି ଲେଖିଛନ୍ତି ଏବଂ କଂଗ୍ରେସର ବିଧାୟକ ଦଳର ନେତା ନରସିଂହ ମିଶ୍ର ମଧ୍ୟ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏସବୁ ଭିତରେ ଆଜିର ଯଦି ଦେଖାଯିବ, ଆଜି ମଧ୍ୟ କାରଣ ଗତକାଲି ବାଚସ୍ପତି ଯେଉଁ ସର୍ବଦଳୀୟ ବୈଠକ ଡାକିଥିଲେ ସେ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା, କୌଣସି ନିର୍ଯାସ ବାହାରି ପାରିନଥିଲା ଏବଂ ବାଚସ୍ପତି କହିଥିଲେ ଶେଷରେ ଯେ ଯେହେତୁ ସମସ୍ତେ ନିଜ ନିଜ ଜିଦ୍ରେ ଅଡ଼ି ବସୁଛନ୍ତି, ତେଣୁ କୌଣସି ରାସ୍ତା ବାହାରି ପାରୁନି ଏବଂ ଏହା ଅସମାପ୍ତ ରହୁଛି। ଆଜି ବୈଠକ ଡାକିବେ କି, କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ଡାକିବେ କି ଏବଂ କ'ଣ ରହୁଛି ଆଜି ବାଚସ୍ପତିଙ୍କର ଆଭିମୁଖ୍ୟ ଗୃହକୁ ସୁରୁଖୁରୁରେ ଚଳାଇବା ନେଇକି, ତାକୁ ମଧ୍ୟ ଦେଖିବାର କଥା। ଏସବୁ ଭିତରେ ଯଦି ଦେଖାଯିବ ଯେ କାରଣ ଯେହେତୁ ତିନି ବିଜେଡ଼ିର ଟିକେ ଷ୍ଟାଣ୍ଡ ବଦଳିଛି, ଅର୍ଥାତ୍ ବିଜେଡ଼ି ପ୍ରତିବାଦ କରୁଛି କିନ୍ତୁ ଆଉ ହାଉସ୍ର ମଧ୍ୟଭାଗକୁ ଆସୁନି। ବିଜେଡ଼ି କ'ଣ କରୁଛି ନା ନିଜ ନିଜ ଆସନରେ ଛିଡ଼ା ହେଇକି ସେମାନେ ପ୍ରତିବାଦ କରୁଛନ୍ତି। ଏବଂ ଗତକାଲି ମଧ୍ୟ ବିଜୁ ଜନତା ଦଳର ଯେଉଁ ବିଧାୟକ ଯେଉଁମାନେ ରହିଥିଲେ, ସେମାନେ ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ, ଯେହେତୁ ବିଧାନସଭା ଭିତରେ ହିଁ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ଗୃହ ଭିତରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଗୃହର ମର୍ଯ୍ୟାଦା ନଷ୍ଟ ହୋଇଛି। ତେଣୁ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବାକୁ ହେଲେ, ମର୍ଯ୍ୟାଦାକୁ ଫେରାଇ ଆଣିବାକୁ ହେଲେ ବିଧାୟକ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଯଥେଷ୍ଟ, ଏହା ହିଁ ବିଜୁ ଜନତା ଦଳର ଦାବି। ତେବେ ଏସବୁ ଭିତରେ ବାଚସ୍ପତି କିଭଳି ଗୃହକୁ ପରିଚାଳନା କରୁଛନ୍ତି ଏବଂ ବିଜେପି ଯେହେତୁ ହ୍ୱିପ୍ ଜାରି କରିଛି, ବିଜେପିର କ'ଣ ରହିଛି ଆଭିମୁଖ୍ୟ ତାକୁ ଦେଖିବାର କଥା। ଇତିସ୍ମୃତି।
ନିଶ୍ଚୟ ଆଜି ଦେଖିବାର ଅଛି ଗୃହ କେମିତି ରହିବ, ବାଚସ୍ପତିଙ୍କର କ'ଣ ଆଭିମୁଖ୍ୟ ରହିବ, କାରଣ ଗୋଟେ ପଟେ ବିଧାନସଭାର ଅଚଳ ଅବସ୍ଥାର ଯେହେତୁ ନୂଆ ଟ୍ୱିଷ୍ଟ ଆସିଛି, କାରଣ ଯଥେଷ୍ଟ କାରଣ ନଥାଇ ହ୍ୱିପ୍ ଅବମାନନା କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଜଣେ ଜିନିୟସର ପ୍ରତିଭା ପିଲାଟି ଦିନରୁ ଜଣାପଡ଼ିଥାଏ। ପ୍ରତିଭାର ଝଲକ ମଧ୍ୟ କମ୍ ବୟସରୁ ଦେଖିବାକୁ ମିଳିଥାଏ। ନେଟୱାର୍କ 18ର ଏହି ଅଭିଯାନରେ ଆମେ ଦେଶର କୋଣ ଅନୁକୋଣର ଏଭଳି କିଛି ପ୍ରତିଭା ଲୋକଲୋଚନକୁ ଆଣୁଛୁ। ନେଟୱାର୍କ 18ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସରେ ପ୍ରତିଭାଧାରୀ ପିଲାଙ୍କ ଉତ୍ସାହ ବଢ଼ାଇବା ପାଇଁ ଏଥର ଆମ ସହ ଯୋଡ଼ି ହୋଇଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ସଦସ୍ୟ ବୀରେନ୍ଦ୍ର ସେହ୍ୱାଗ। ଦେଖିବାକୁ ଭୁଲନ୍ତୁ ନାହିଁ 20 ମାର୍ଚ୍ଚ ରାତି 8:30ରେ ବାଇଜୁସ୍ ୟଙ୍ଗ ଜିନିୟସ୍ କାର୍ଯ୍ୟକ୍ରମ, କେବଳ ନ୍ୟୁଜ୍ 18 ଓଡ଼ିଆରେ।
Please welcome Padma Shri Virender Sehwag. Veeru Paji, namaste.
Namaskar. Anushka, first of all, thank you very much for doing this great gesture. And I'm really happy. If I can help you anywhere, just let me know. What I did on the cricket field, that somebody was abusing me or if I got beaten, so I quickly forget that ball and the sledge. So because you have to focus on the next ball and you have to focus on what you can do or what you can control. बोलते हैं ना कि अगर आप इतने नाजुक हो कि किसी ने कुछ कह भी दिया और आप उससे हर्ट हो गए तो फिर लाइफ थोड़ी टफ हो जाती है। तो टफ बनना सीखो। अगर कोई बुली करता है तो आप उसको वापस बताओ कि ये सही नहीं है।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।